କିଶୋର ଚକ୍ର, ପ୍ରଯୋଜନା- ଅନନ୍ତ ଚରଣ ଜେନା, ଉପସ୍ଥାପନା ଜୟଶ୍ରୀ ପ୍ରଧାନ। ପିଲାମାନେ, କିଶୋର ଚକ୍ରର ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ ଅପା। ପିଲାଏ, କଥାରେ ଅଛି ଜାଣିଲେ ଜିଣିବା। ଆମେ ଆମ ଚାରିପାଖରେ ଘଟୁଥିବା ବିଷୟରେ ଯେତେ ଅଧିକ ଜାଣିବା, ଯେତେ ସେ ବିଷୟରେ ଆମର ଜ୍ଞାନ ରହିବ, ଆମ ପାଇଁ ସେତେ ଭଲ। ଏଇ ଜାଣିବା ପାଇଁ ବା ଜ୍ଞାନ ଆହରଣ ପାଇଁ ଆମେ ରେଡିଓ ଶୁଣୁ, ଟିଭି ଦେଖୁ, ଆଉ ସବୁଠାରୁ ବେଶୀ ବହି ପଢ଼ିଥାଉ। ପଢ଼ିବା ଗୋଟେ ଉତ୍ତମ ଅଭ୍ୟାସରେ ପିଲେ। କେବଳ ଯେ ପାଠ ବହି ପଢ଼ିବା ତା ନୁହେଁ, ଆଧ୍ୟାତ୍ମିକ ବହି, ପତ୍ରପତ୍ରିକା, ଜୀବନୀ ପୁସ୍ତକ, ସମ୍ବାଦପତ୍ର ଏସବୁ ପଢ଼ିବା ଦ୍ୱାରା ଆମର ଦୁନିଆ ସମ୍ପର୍କରେ ଜ୍ଞାନ ବଢ଼ିଥାଏ। ଆମେ ଆମ ଚାରିପାଖକୁ ଉତ୍ତମ ରୂପେ ଜାଣିପାରୁ। ଆମ ଅଞ୍ଚଳରେ, ଆମ ଦେଶରେ ବା ଆମ ପୃଥିବୀରେ କୋଉଠି କେତେବେଳେ କ'ଣ ଘଟୁଛି ସେ ବିଷୟରେ ଆମେ ଜାଣିପାରୁ। ତେଣୁ ପିଲାମାନେ, ତମେ ତମ ପାଠ ବହି ଛଡ଼ା ବିଭିନ୍ନ ଗପ ବହି, ସମ୍ବାଦପତ୍ର, ପତ୍ରପତ୍ରିକା ଆଦି ପଢ଼ିବାକୁ ନିଜର ଅଭ୍ୟାସରେ ପରିଣତ କରିବ। ଦେଖିବ, ଭବିଷ୍ୟତରେ ଏହା ତମର ବହୁତ କାମରେ ଆସିବ। ଆଚ୍ଛା ହଉ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପିଲାଏ, ତମମାନେ ଜାଣିଛ ଆମ ସୌରମଣ୍ଡଳରେ ସୂର୍ଯ୍ୟ ଚାରିପାଖରେ 8ଟି ଗ୍ରହ ବୁଲୁଛନ୍ତି। ତା ମଧ୍ୟରେ ପୃଥିବୀ ଅନ୍ୟତମ। ଏହି ସୂର୍ଯ୍ୟରୁ ପୃଥିବୀ ଆଲୋକ ଆଉ ତାପ ପାଇଥାଏ। ସୂର୍ଯ୍ୟ ବିନା ସଂସାରକୁ ଚିନ୍ତା କରିବା ବୃଥା। ସକଳ ଶକ୍ତିର ଆଧାର ହେଲେ ସୂର୍ଯ୍ୟ। ଚାଲ ଏହି ପରିପ୍ରେକ୍ଷୀରେ ଶୁଣିବା ସଙ୍ଗୀତ ରୂପକଟିଏ, ସକଳ ଶକ୍ତିର ଆଧାର। ପରିବେଷଣ କରିଛନ୍ତି ଘରଚଟିଆ ବିଜ୍ଞାନ କ୍ଲବ ଭୁବନେଶ୍ୱରର ପିଲାମାନେ। ଚାଲ ପିଲେ, ତେବେ ଶୁଣିବା ସଙ୍ଗୀତ ରୂପକ ସକଳ ଶକ୍ତିର ଆଧାର।
ପିଲାମାନେ, ତମେ ସବୁ ତ ଜାଣିଛ ଆମ ସୌରଜଗତର ସୂର୍ଯ୍ୟ, ଯିଏକି ଆମକୁ ଅନାଦି କାଳରୁ ଶକ୍ତି ଯୋଗାଇ ଆସୁଛି। ରାତିର ଆକାଶରେ ଯେଉଁ ଅଗଣିତ ତାରା ତମେମାନେ ଦେଖ, ସେସବୁ ପୁଣି କେମିତି ଚମକେ? ସେମାନଙ୍କ ଦେହରେ ଶକ୍ତି ପୁଣି କିଏ ଉତ୍ପନ୍ନ କରାଏ? ଏହା ବି ତମ ମନରେ ପ୍ରଶ୍ନ ଉଠୁଥିବ। କେମିତି ସୂର୍ଯ୍ୟ ବର୍ଷ ବର୍ଷ ଧରି ଉଜ୍ଜ୍ୱଳ ରହିଛି? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଚାଲ ଜାଣିବା ସୂର୍ଯ୍ୟଙ୍କ ପାଖରେ ଶକ୍ତିର ଉତ୍ସ କେଉଁଠୁ ଥାଏ।
ଓଃ, ଆଜି ଏତେ କଣ ଶୀତ ମ! ଏଇ ରୋମିଟା କୁଆଡେ ଗଲା? ରୋମି, ଏଇ ରୋମି!
ଅପା, ମୁଁ ଛାତ ଉପରେ ଖରାରେ ବସିଛି।
ଆରେ, କେତେବେଳେ ଯାଇ ଖରାରେ ବସିବୁ? ଏଯାଏଁ କଣ ଥଣ୍ଡା ଲାଗୁଛି ତତେ?
ନାଇଁ ଅପା, ଏମିତି ବସିଛି, ଭଲ ଲାଗୁଛି।
ଆରେ, ଖାଲି ଦେହରେ କାହିଁ ବସିଛୁ? ଚାଦରଟା ଘୋଡେଇ ହେଇ ପଡ।
ଅପା, ଶୀତଦିନେ ଖରାରେ ବସିବାକୁ କେତେ ମଜା ଲାଗୁଛି। ଏ ଖରା ଗରମ କୋଉଠି ଆସୁଛି?
ଆରମ୍ଭ ହେଇଗଲା ପ୍ରଶ୍ନ ପଚାରିବା। ସୂର୍ଯ୍ୟ ଭିତରେ ବୋଧହୁଏ ଚୁଲି ଜଳୁଥିବ।
ଚୁଲି? କେତେ ବଡ ଚୁଲି ଯେ ତାର ତେଜ ଏଯାଏଁ ବି ପହଞ୍ଚୁଛି। ପୁଣି ଏମିତି ଚୁଲି ଯେ କୋଟି କୋଟି ବର୍ଷ ଧରି ଜଳୁଛି।
ହଁ, ଆଚ୍ଛା, ଭାଇକୁ ପଚାରିଲେ ସେ ଭଲ ଭାବରେ ବୁଝେଇଦବ। ଆଚ୍ଛା, ଟିକେ ରହ, ମୁଁ ନା କବାଟଟା ତଳୁ ବନ୍ଦ କରିଦେଇ ଆସେ।
ହଉ ଅପା।
ରୋମି, ରୋମି!
ଓ, ତୁ ଲିପି ଆସିଲୁ?
ଦିବ୍ୟା ଅପା, ରୋମି କୁଆଡେ ଯାଇଛି କି? ଘରେ ଥିଲାବେଳେ ତ କାହିଁ ଜଣା ପଡୁନି।
ତାକୁ ଭାରି ଶୀତ କରୁଛି। ସକାଳୁ ସକାଳୁ ନା ଯାଇକି ଛାତ ଉପରେ ଖରାରେ ବସିଛି ପରା। ଲିପି, ଆସୁନୁ ଛାତ ଉପରକୁ ଯିବା।
ଆରେ ରୋମି, ଏତେ ସକାଳୁ ଗାଧେଇ ଆସି ଏଠି ଖରାରେ ବସି କଣ କରୁଛୁ?
ଆରେ ଲିପି, ତୁ କେତେବେଳେ ଆସିଲୁ?
ନାଇଁ ଯେ, ଏଇ ମୋର ଜ୍ୟାମିତି ବହିଟା ଦରକାର ଥିଲା ତ ଆସିଛି ତୋରି ପାଖରୁ ନବା ପାଇଁ। ତୁ ଏଠି ସକାଳୁ ସକାଳୁ ବସି ଖରାରେ କଣ ଭାବୁଛୁ?
ନାଇଁ, ମୁଁ ଭାବୁଛି ସୂର୍ଯ୍ୟ ଦେହରେ ଏତେ ତାପମାତ୍ରା କୋଉଠୁ ଆସୁଛି? ଅପା କହୁଥିଲା ଯେ ସେଠି କିଛି ଚୁଲି ଜଳୁଛି।
ଚୁଲି ଜଳୁଛି? କାଇଁ, ଆମ ଦିଦି ତ ଏକଥା କେବେ ବି କହିନାହାନ୍ତି।
ସେଇ କଥା ତ ମୁଁ ବି ଭାବୁଛି।
ତୋ ଭାଇ ତ ପଦାର୍ଥ ବିଜ୍ଞାନ ନେଇ କଲେଜରେ ପଢୁଛନ୍ତି, ତାଙ୍କୁ ତୁ ପଚାରୁନୁ, ସେ କହିଦେବେ।
ହଁ, ଦିବ୍ୟା ଅପା ବି ସେଇଆ କହୁଥିଲା।
ଆରେ ଲିପି, ତୁ କେତେବେଳେ?
ଭାଇ, ଏବେ ସାଙ୍ଗେ ସାଙ୍ଗେ ଆସିଲି। ରୋମି କହୁଛି ସୂର୍ଯ୍ୟଙ୍କ ଦେହରେ କୁଆଡେ ଗୋଟେ ଚୁଲି ଜଳୁଛି।
ମୁଁ କହୁନି ଭାଇ, ଅପା କହୁଥିଲା।
ତୋ ଅପା ଠିକ୍ କହିଛି।
ସୂର୍ଯ୍ୟ ଦେହରେ ଚୁଲି ଜଳୁଛି, ତା ପୁଣି କୋଟି କୋଟି ବର୍ଷ ଧରି।
କିନ୍ତୁ ତୁ ଯେମିତି ଚୁଲି ଭାବୁଛୁ ସେମିତି ନୁହେଁ। ଏଥିରେ କୋଇଲା ବା କାଠ ଜଳେନି।
ହଁ, କୋଇଲା କି କାଠ ଚୁଲି ହୋଇଥିଲେ ତ କେବେଠୁ ସରିଯାଆନ୍ତାଣି, ଆଉ ସୂର୍ଯ୍ୟ ବି ଥଣ୍ଡା ହୋଇଯାଆନ୍ତାଣି।
କିନ୍ତୁ ସୂର୍ଯ୍ୟ ତ ଆମକୁ କେବେଠୁ ତାପ ଦେଉଛି।
ଶୁଣ, ଏହାର କାରଣ ହେଉଛି ଯେଉଁ ଚୁଲିରେ ସୂର୍ଯ୍ୟ ଜଳୁଛି ତାହା କୋଇଲା କି କାଠ ଚୁଲି ନୁହେଁ।
ତାହେଲେ ଭାଇ, ସେଠି କଣ ଜଳୁଛି?
ସେଇଟା ନାଭିକୀୟ ଚୁଲି।
ନାଭିକୀୟ ଚୁଲି?
ହଁ ରୁମି, ସୂର୍ଯ୍ୟ ଗୋଟିଏ ବହୁତ ବଡ଼ ନାଭିକୀୟ ସଂଯୋଜକ ରିଆକ୍ଟର।
ନାଭିକୀୟ ସଂଯୋଜକ ରିଆକ୍ଟର? କିନ୍ତୁ ତମେ ତ ସେଦିନ କହୁଥିଲ ଯେ ସଂଯୋଜକ ରିଆକ୍ଟର ଏତେ ସହଜ କଥା ନୁହେଁ।
ହଁ, ପୃଥିବୀରେ ଏତେ ସହଜ ନୁହେଁ, କିନ୍ତୁ ସୂର୍ଯ୍ୟଙ୍କ ପରି ତାରାଙ୍କ କଥା ଅଲଗା।
ଆଚ୍ଛା କହିଲ ଭାଇ, କଣ ଅଲଗା?
ଦେଖ, ବୈଜ୍ଞାନିକମାନେ ସବୁବେଳେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ତାରା, ବିଶେଷ କରି ସୂର୍ଯ୍ୟ ଦେହରେ କେଉଁଠୁ ଶକ୍ତି ଆସୁଛି।
ସୂର୍ଯ୍ୟ କଣ ଗୋଟିଏ ତାରା?
ହଁ, ସୂର୍ଯ୍ୟ ଗୋଟିଏ ତାରା। ଊନବିଂଶ ଶତାବ୍ଦୀରେ ବୈଜ୍ଞାନିକ ଲର୍ଡ କେଲଭିନ୍ ଏବଂ ହରମାନ ହେଲମଣ୍ଟେଜ କହିଲେ ଯେ ସଂକୋଚନ ଯୋଗୁଁ ତାରାମାନଙ୍କ ଦେହରେ ଏ ଶକ୍ତି ଉତ୍ପନ୍ନ ହେଉଛି।
ତାହେଲେ ଭାଇ, ଏଥିରେ ଶକ୍ତି ଆସେ କୁଆଡୁ?
କୌଣସି ତାରା ସଂକୁଚିତ ହେଲେ ସେଥିରେ ଶକ୍ତି କେମିତି ଉତ୍ପନ୍ନ ହେବ?
ଶୁଣ, ଏଇ ଦୁଇ ବୈଜ୍ଞାନିକ କହିଲେ ଯେ ତାରାର ପୃଷ୍ଠଭାଗ ତାର କେନ୍ଦ୍ର ଉପରେ ଚାପ ପକାଏ।
ଅଧିକାଂଶ ତାରାର କେନ୍ଦ୍ର ଉଦ୍ଜାନ ଏବଂ ହିଲିୟମରେ ତିଆରି ହୋଇଥାଏ, ଏହା ତ ଆମେ ପଢିଛୁ।
ଠିକ୍। ଧୀରେ ଧୀରେ ଏଇସବୁ ବାଷ୍ପର ତାପମାତ୍ରା ବି ବଢ଼ିବାକୁ ଲାଗେ।
ଆଉ ଏଭଳି ଗୋଟିଏ ସମୟ ଆସେ ଯେ ଉଦ୍ଜାନ ହିଲିୟମ ବାଷ୍ପ ଏତେ ଗରମ ହୋଇଯାଏ ଯେ ସେଥିରୁ ତାପ ବାହାରିବାକୁ ଲାଗେ।
ହଁ ଦିବ୍ୟା, ବୈଜ୍ଞାନିକମାନଙ୍କର ଚିନ୍ତା ସେହିଭଳି ଥିଲା, କିନ୍ତୁ
କିନ୍ତୁ କଣ ଭାଇ?
ହେଲେ ଅନ୍ୟ ବୈଜ୍ଞାନିକମାନେ ଏ ଦିଗରେ ଅଧିକ ଗବେଷଣା କରି ଦେଖିଲେ ଯେ ସୂର୍ଯ୍ୟର ତାପମାତ୍ରାର କାରଣ କେବଳ ତାର ସଂକୋଚନ ନୁହେଁ।
ଆଉ ଲିପି, ତୁ ସବୁ କଥା ଶୁଣୁଚୁଟି?
ହଁ ରୋମି।
କାରଣ ଯେତିକି ଶକ୍ତି ସୂର୍ଯ୍ୟଠାରୁ ବାହାରୁଛି ତାକୁ ଉତ୍ପନ୍ନ କରିବା ପାଇଁ ଆଜିଠୁ 250 କୋଟି ବର୍ଷ ଆଗରୁ ସୂର୍ଯ୍ୟର ଆକାର ପୃଥିବୀର କକ୍ଷପଥ ଭଳି ହୋଇଯାଇଥାନ୍ତା।
ତାହେଲେ?
ତାହେଲେ ଆଉ କଣ, ମୁଁ ଭାବୁଛି ସୂର୍ଯ୍ୟରୁ ଶକ୍ତି ଆଉ କିଛି ଅନ୍ୟ କ୍ରିୟାରୁ ମିଳେ।
ମୁଁ ଭାବୁଛି ତାହା ହେଉଛି ନାଭିକୀୟ ସଂଯୋଜନ।
ଲିପି, ତୋର ମତ କଣ?
ତମେମାନେ ଯାହା କହୁଛ ମୁଁ ସେଥିରେ ଏକମତ। ଆରେ ହେ ରୋମି, ମୁଁ ଜ୍ୟାମିତି ଅଧା କରି ଆସିଛି। ତୁ ସୂର୍ଯ୍ୟଙ୍କ ବିଷୟରେ ଯାହା ଶୁଣିବୁ ମତେ ପରେ କହିବୁ। ମୁଁ ଏଥର ଯାଉଛି।
ଠିକ ଅଛି, ସ୍କୁଲରେ ଦେଖାହବା।
ହଁ, ଏକଥା ବି ଶୁଣ, ସଂକୋଚନ ତତ୍ତ୍ୱ ବି କିଛି ପରିମାଣରେ ଠିକ୍।
କେମିତି ଭାଇ?
କାରଣ କୌଣସି ତାରାର ଜନ୍ମ ସମୟରେ ତାର କେନ୍ଦ୍ରର ତାପମାତ୍ରା ଏତେ ବେଶୀ ନଥାଏ ଯେଉଁଠି ଉଦ୍ଜାନର ସଂଯୋଜନ ହୋଇପାରିବ।
ତାହେଲେ ଭାଇ?
ସେହିଭଳି ସ୍ଥିତିରେ ତାରାର ଉପର ପୃଷ୍ଠର ସଂକୋଚନ ହୁଏ ଏବଂ ତାରାର କେନ୍ଦ୍ରର ତାପମାତ୍ରା ନିରନ୍ତର ବଢ଼ିବାକୁ ଲାଗେ।
ଏହି ଅବସ୍ଥାରେ ସେଇ ତାରାକୁ ଆଦି ତାରା ବା ପ୍ରୋଟୋଷ୍ଟାର କହନ୍ତି।
ଆମ ବିଜ୍ଞାନ ଦିଦି ବି ସେଇଆ କହିଛନ୍ତି ଅପା।
ପୁରାପୁରି ଠିକ୍। ଏହି ଅବସ୍ଥାକୁ ଆଦି ତାରା କୁହାଯାଏ। ହଁ ରୋମି, ତାରାର କେନ୍ଦ୍ରରେ ତାପମାତ୍ରା ଯେତିକି ବଢ଼େ, କେନ୍ଦ୍ରର ବାଷ୍ପ ବାହାର ଆଡ଼କୁ ଚାପ ଦିଏ ଏବଂ ତାରାର ସଂକୋଚନ ଗତିକୁ ନିରନ୍ତର କମାଇ ଚାଲେ। ପ୍ରାୟ 1,10,00,000 କୋଟି ବର୍ଷରେ ତାରାର କେନ୍ଦ୍ରର ତାପମାତ୍ରା ଏତେ ବଢ଼ିଯାଏ ଯେ ସେଠି ମହଜୁଦ ଥିବା ଉଦ୍ଜାନର ସଂଯୋଜନ ଆରମ୍ଭ ହୋଇଯାଏ।
ଆଉ ଏଇ କ୍ରିୟାରୁ ପ୍ରଚୁର ପରିମାଣର ଶକ୍ତି ଉତ୍ପନ୍ନ ହୁଏ।
ଠିକ୍ କହିଛୁ ଦିବ୍ୟା। ତାରାଟି ଏଥର ଆଦି ତାରାରୁ ପ୍ରକୃତ ତାରାରେ ପରିଣତ ହୋଇଯାଏ ଏବଂ ତା ଦେହରୁ ଶକ୍ତି ବାହାରେ।
ତାହେଲେ ତମେ କହୁଛ ଯେ ତାରାର ସବୁ ଶକ୍ତି ସେଠାରେ ଚାଲୁଥିବା ସଂଯୋଜନ ପ୍ରକ୍ରିୟାରୁ ଆସୁଛି?
ହଁ, ଠିକ୍ ବୁଝିଛୁ ରୁମି।
ଆମ ସୂର୍ଯ୍ୟ ବି ଏହି ଅବସ୍ଥାରେ ରହିଛି ରୋମି।
ହଁ ଦିବ୍ୟା, କିନ୍ତୁ କୋଟି କୋଟି ବର୍ଷ ପରେ ଧୀରେ ଧୀରେ ତାରାର ଉଦ୍ଜାନ ଇନ୍ଧନ ସରିବାକୁ ଲାଗେ।
ତାହେଲେ ତ ତାରା ଶେଷ ହୋଇଯାଇଥିବ।
ନା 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 ରୋମି।
ଆରେ ରହ, ଭାଇ କଣ କହୁଛନ୍ତି ଆଗ ଶୁଣୁନୁ।
ତାପରେ ହିଲିୟମ ଭଳି ଉଦ୍ଜାନଠାରୁ ଓଜନିଆ ପଦାର୍ଥରୁ ସଂଯୋଜନ ଆରମ୍ଭ ହୋଇଯାଏ ଏବଂ ତାରାରୁ ପୁଣି ଶକ୍ତି ଉତ୍ପନ୍ନ ହେବାକୁ ଲାଗେ।
କିନ୍ତୁ ଭାଇ।
ଶୁଣ ଶୁଣ ଶୁଣ, ତାରାର କେନ୍ଦ୍ରରେ ଥିବା ବାଷ୍ପର ବାହାର ଆଡ଼କୁ ଚାପ କମ୍ ହେବାରୁ ତାରା ପୁଣି ଥରେ ସଂକୁଚିତ ହେବାକୁ ଲାଗେ। ଫଳରେ କେନ୍ଦ୍ରରେ ଥିବା ବାଷ୍ପର ତାପମାତ୍ରା ବଢ଼ିବାକୁ ଲାଗେ।
ଆଉ ତାପମାତ୍ରା ବଢି ବଢି ଏଭଳି ଏକ ପରିସ୍ଥିତି ଆସିଯାଏ ଯେ ଉଦ୍ଜାନଠାରୁ ଓଜନିଆ ପଦାର୍ଥର ସଂଯୋଜନା ପ୍ରକ୍ରିୟା ଆରମ୍ଭ ହୋଇଯାଏ।
ହଁ ଦିବ୍ୟା, କେତେ ହଜାର କୋଟି ବର୍ଷ ସଂକୁଚିତ ହେବା ପରେ ତାରାରେ ଏହିଭଳି ଅବସ୍ଥା ଆସିଯାଏ।
ବୁଝିଲୁ ତ ରୋମି?
ହଁ, ତା ମାନେ ତାରା ସଂକୁଚିତ ହେବାରୁ କେନ୍ଦ୍ରର ତାପମାତ୍ରା ବଢ଼େ। ତାପମାତ୍ରା ଏତେ ବଢ଼ିଯାଏ ଯେ ସେତେବେଳେ ସଂଯୋଜନ ପ୍ରକ୍ରିୟା ଚାଲେ ଏବଂ ସଂକୋଚନ ବନ୍ଦ ହୋଇଯାଏ।
ହଁ ରୋମି, ଯେତେବେଳେ ଇନ୍ଧନ ସରିଯାଏ, କେନ୍ଦ୍ରରେ ଥିବା ବାଷ୍ପର ବାହାର ଆଡ଼କୁ ଚାପ କମିଯାଏ ଏବଂ ତାରା ପୁଣି ସଂକୁଚିତ ହେବାକୁ ଲାଗେ।
ଅର୍ଥାତ୍ ସଂକୋଚନ, ପୁଣି ସଂଯୋଜନ, ପୁଣି ସଂକୋଚନ, ସଂଯୋଜନ।
ନା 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 ରୋମି, ଏମିତି ହୁଏନି।
ତାହେଲେ କେମିତି ଭାଇ?
ତୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଦେଖିଛୁ?
ହଁ, ଦେଖିଛି ଆଉ ମନେ ବି ଅଛି।
ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପରମାଣୁ ଭାଗ 60 ବା ଲୁହା ଯାଏଁ ପଦାର୍ଥର ହିଁ ଏହିଭଳି ସଂଯୋଜନ ହୋଇ ଶକ୍ତି ଉତ୍ପନ୍ନ ହୋଇପାରେ।
ଭାଇ।
ହଁ, କହୁନୁ।
ତମେ ଆଜିର ଖବରକାଗଜ ପଢିଛ?
ନା, ପଢ଼ିନାହିଁ। କାହିଁକି, କଣ କିଛି ବିଶେଷ ଖବର ଅଛି କି?
ଆଜି ଖବରକାଗଜରେ ବାହାରିଛି ଯେ ଆମ ଭୁବନେଶ୍ୱର ପ୍ଲାନେଟୋରିୟମରେ ସୂର୍ଯ୍ୟ ଉପରେ ଗୋଟିଏ 3D cinema ଦେଖାଯିବ।
ଆରେ ବାଃ, ଏ ତ ବହୁତ ଭଲ କଥା।
ଭାଇ, ଆମେ ସେ ସିନେମା ଦେଖିବାକୁ ଯାଇପାରିବା?
ଆମେମାନେ?
ତମେ ଆଉ ମୁଁ।
ଆରେ, ଆଉ ମୁଁ?
ଠିକ୍ ଅଛି ଭାଇ, ଆମେ ଦିବ୍ୟା ଅପାଙ୍କୁ ଏବଂ ମୋ ସାଙ୍ଗ ଲିପିକୁ ବି ନେଇଯିବା।
ହଉ ହଉ, ଠିକ୍ ଅଛି, ଯିବା ଆଉ।
ଆଜି ତ ପ୍ଲାନେଟୋରିୟମରେ ବହୁତ ଭିଡ଼ ହେଇଛି।
ବୋଧହୁଏ ସୂର୍ଯ୍ୟ ଉପରେ ସେଇ ଯୋଉ ସିନେମା ତାରି ଯୋଗୁଁ।
ଆରେ, ରୋମି କୁଆଡ଼େ ଗଲା? ଲମ୍ବା ଲାଇନ ଲାଗିଛି, ଚାଲ ଆଗେ ଟିକେଟ କରିଦବା।
ତମେ ଦୁଇ ଜଣ ପ୍ରଦର୍ଶନୀ ଦେଖିଲା ବେଳେ ମୁଁ ଟିକେଟ କରିଦେଇଛି।
ଆରେ ବାଃ, ବଢିଆ। ଏବେ ସମୟ ବି ହେଇଗଲାଣି, ଚାଲ ଭିତରକୁ ଯିବା। ଏଇ ରୋମି, ଏଠିକି ଆସେ।
ଓହ, ଅଡିଟୋରିୟମ ଭିତରେ କି ଅନ୍ଧାର!
ଭାଇ, ତମେ ବି ଆସ।
ହଁ।
ଏଇଠି ତିନିଟା ସିଟ୍ ଖାଲି ଅଛି।
ଭାଇ, ସୂର୍ଯ୍ୟ ତ ଗୋଟିଏ ତାରା ନା?
ହଁ, ସୂର୍ଯ୍ୟ ଆମର ସବୁଠାରୁ ନିକଟତମ ତାରା।
ଏଇ ରୋମି, ପାଟି ବନ୍ଦ କର, ଆଲୁଅ ଲିଭିଗଲାଣି ପରା, ଏବେ ସିନେମା ଆରମ୍ଭ ହବ।
ତମମାନେ ଦେଖିଲ ସିନେମା?
ହଁ ହଁ।
ସିନେମା କେମିତି ଲାଗିଲା?
ବଢିଆ ଲାଗିଲା ଭାଇ, ଅନେକ ଅନେକ ନୂଆ କଥା ଜାଣିବାକୁ ମିଳିଲା।
କଣ ମଜା ଲାଗିଲା ଯେ, ଅନେକ କଥା ତ ମୋ ମୁଣ୍ଡ ଉପରେ ଦେଇ ଚାଲିଗଲା।
ଆରେ, ସେସବୁ ବୁଝିବା ପାଇଁ ମୁଣ୍ଡରେ ବୁଦ୍ଧି ଥିବା ଦରକାର, ତୋର ତ ବୁଦ୍ଧି ନାହିଁ।
ଅପା!
ଦିବ୍ୟା, ତାକୁ ସେମିତି ଚିଡ଼ାନା। ହଁ ରୋମି, ଏବେ କହ, ତୋ କୋଉ କୋଉ କଥା ତୋ ମୁଣ୍ଡ ଉପରେ ଦେଇ ଚାଲିଗଲା?
ଗୋଟିଏ ହେଲେ ସିନା କହିବି। ପ୍ରୋଟୋନ ପ୍ରୋଟୋନ ସଂଯୋଜନ, ଅଙ୍ଗାରକାମ୍ଳ ସଂଯୋଜନ, ନିଅନ ସଂଯୋଜନ, ଅମ୍ଳଜାନ ସଂଯୋଜନ, ଆହୁରି ପୁଣି କଣ ସେଇଟା ସିଏନଓ ଚକ୍ର। ଏଠି ତ ଖାଲି ସଂଯୋଜନ ବୁଝିବା କଷ୍ଟ ଥିଲା, ସେଠି ପୁଣି କେତେ ରକମର ସଂଯୋଜନ।
ଆରେ, ଏଥିରେ ବୁଝିବାର କଣ ଅଛି? ତାରାର ସବୁ ଶକ୍ତି ତ ସଂଯୋଜନର ହିଁ ଆସିଥାଏ। ତୁ ଖାଲି ଏତିକି ବୁଝୁ, ଏତେ ପ୍ରକାରର ସଂଯୋଜନକୁ ତୁ ମୁଣ୍ଡରେ ପୁରାନା ତ।
କାହିଁକି? ମୁଁ କାହିଁକି ବୁଝିବିନି?
ଠିକ୍ ଅଛି, ଆମ କଲେଜର ପଦାର୍ଥ ବିଜ୍ଞାନ ବିଭାଗର ପ୍ରଫେସର ସୁମିତ୍ରା ମ୍ୟାଡାମ ଏ ବିଷୟରେ ତତେ ବହୁତ କଥା କହିପାରିବେ।
ତାହେଲେ ଭାଇ, ଦିନେ ତାଙ୍କ ପାଖକୁ ଯିବା।
କାଲି କଲେଜରେ ମୁଁ ତାଙ୍କ ସହ କଥା ହୋଇ ସମୟ ମାଗିବି।
ଭାଇ, କାଲି କାହିଁକି? ଏବେ ଫୋନ କରି ସମୟ ମାଗିନିଅ ନା।
ହଉ, ମୁଁ ଏବେ କଥା ହେଇଯାଉଛି। କାଲି ଆମେ କଲେଜ ଯାଇ ବୁଝିଯିବା।
ନମସ୍କାର ମ୍ୟାଡାମ।
ନମସ୍କାର, ନମସ୍କାର। ଯାହା ହଉ, ଠିକ ସମୟରେ ଆସିଛ। ମୋର ଲଗାତାର ତିନିଟା ପିରିୟଡ ଲିଜର ଅଛି।
ମୁଁ ମ୍ୟାଡାମ ଦିବ୍ୟା, ଦଶମ ଶ୍ରେଣୀରେ ପଢେ, ଆଉ ଏ ମୋର ସାନ ଭଉଣୀ ରୋମି ଅଷ୍ଟମ ଶ୍ରେଣୀରେ ପଢେ।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ତମେମାନେ ଆସ, ଏଇଠି ବସ।
ମ୍ୟାଡାମ, ଆମେ ଗତକାଲି ପ୍ଲାନେଟୋରିୟମ ଯାଇଥିଲୁ।
ଆଚ୍ଛା।
ସେଠି ସୂର୍ଯ୍ୟଙ୍କ ଉପରେ ଗୋଟିଏ ସିନେମା ଦେଖାଯାଉଥିଲା। ତା ପରଠାରୁ ରୋମି ଆଉ ଦିବ୍ୟା ମତେ ପ୍ରଶ୍ନ କରୁଛନ୍ତି ଯେ ସୂର୍ଯ୍ୟ ଦେହରେ ଶକ୍ତି କେଉଁଠୁ ଆସେ ଆଉ ସେ କାହିଁକି ଚକଚକ କରେ।
ବାଃ, ବଢିଆ କଥା ତ।
ମୁଁ ସେମାନଙ୍କୁ ତାରାଙ୍କ ସଂକୋଚନରୁ ଉତ୍ପନ୍ନ ହେଉଥିବା ଶକ୍ତି ଏବଂ ଉଦ୍ଜାନ ସଂଯୋଜନର ବିଷୟରେ କହିଥିଲି, କିନ୍ତୁ ସେମାନେ ବୁଝିପାରିଲେନି।
ହଁ ମ୍ୟାଡାମ, ଭାଇ ତ କହିଥିଲେ ଯେ କୌଣସି ତାରାର ସୃଷ୍ଟିର ଆରମ୍ଭ ସମୟରେ, ଅର୍ଥାତ୍ ଆଦିତାରା ଅବସ୍ଥାରେ, ତାରାର ଉପର ପୃଷ୍ଠର ଚାପ ଫଳରେ କେନ୍ଦ୍ରରେ ତାପମାତ୍ରା ଏତେ ବଢିଯାଏ ଯେ ସେଠି ଉଦ୍ଜାନ ସଂଯୋଜନ ପାଇଁ ପରିସ୍ଥିତି ସୃଷ୍ଟି ହୁଏ।
ଦିବ୍ୟା, ତମ ଭାଇ ତମକୁ ପୁରା ଠିକ କହିଛନ୍ତି। ବହୁତ ବର୍ଷ ଆଗରୁ ଜିନ୍ ପେରିନ୍ ଏବଂ ଆର୍ଥର ଏଡିଂଟନ ନାମକ ଦୁଇ ଜଣ ବୈଜ୍ଞାନିକ, କଣ କହିଲ ପିଲା?
ବୈଜ୍ଞାନିକମାନଙ୍କ ନାଁ କଣ କହିଲ?
ଜିନ୍ ପେରିନ୍ ଓ ଆର୍ଥର ଏଡିଂଟନ।
ବାଃ, ଠିକ ମନେ ରଖିଛ। ଏଥର ମନ ଦେଇ ଶୁଣ। ଏ ଦୁଇ ବୈଜ୍ଞାନିକ ପରିକଳ୍ପନା କଲେ ଯେ ଉଦ୍ଜାନର ଚାରିଟି ପରମାଣୁର ସଂଯୋଜନ ଫଳରେ ହିଲିୟମ ସୃଷ୍ଟି ହେବାରୁ ସୂର୍ଯ୍ୟ ଦେହରେ ଶକ୍ତି ଉତ୍ପନ୍ନ ହେଇଥାଏ।
କେମିତି ମ୍ୟାଡାମ?
କାରଣ ସୂର୍ଯ୍ୟର ଗଠନରେ ଅଧିକାଂଶ ଭାଗ ଉଦ୍ଜାନ ଓ ହିଲିୟମ ବାଷ୍ପ ହିଁ ରହିଛି।
ଆଚ୍ଛା, ଏମିତି କଥା।
କିନ୍ତୁ ପରେ ଅଧିକ ଗବେଷଣା ହେବା ପରେ ବୈଜ୍ଞାନିକମାନେ ମତ ଦେଲେ ଯେ ସୂର୍ଯ୍ୟରେ ଚାରିଟି ପ୍ରୋଟନ ସଂଯୋଜିତ ହେଇ ଗୋଟିଏ ଆଲଫା କଣିକା ସୃଷ୍ଟି କରେ ଏବଂ ଏହି ପ୍ରକ୍ରିୟାରୁ ଅପାର ଶକ୍ତି ଉତ୍ପନ୍ନ ହୁଏ।
ଆଲଫା କଣିକା?
ସେମାନଙ୍କ ମତରେ ସୂର୍ଯ୍ୟର କେନ୍ଦ୍ରର ତାପମାତ୍ରା ଏତେ ବେଶୀ ନୁହେଁ ଯେ ସେଠାରେ ଚାରିଟି ପ୍ରୋଟନ ସଂଯୋଜିତ ହେଇପାରିବ।
ବାପରେ ବାପ!
ମ୍ୟାଡାମ, ହାନ୍ସ ବେଥେ ପୁଣି ସଠିକ ପ୍ରକ୍ରିୟା ବିଷୟରେ ଧାରଣା ଦେଇଥିଲେ ନା?
ହଁ, ହାନ୍ସ ବେଥେ ସଠିକ ପ୍ରକ୍ରିୟା ବିଷୟରେ ହିଁ କହିଥିଲେ। ଫଳରେ ସବୁ ପ୍ରକାର ସନ୍ଦେହ ଦୂର ହେଇଯାଇଥିଲା। ଏଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ବି ମିଳିଥିଲା ପିଲାମାନେ। ଆଚ୍ଛା ପିଲାମାନେ, ଆସ ଏଥର ଆମେ ଆମର ଲାବୋରେଟୋରୀ ଆଡ଼େ ଟିକେ ବୁଲି ଆସିବା।
ଚାଲନ୍ତୁ ମ୍ୟାଡାମ।
ହଁ, ଏଇ ଚାର୍ଟ ସବୁ ଦେଖ, ଏଥିରୁ ତମମାନେ ସବୁ ବୁଝିପାରିବ।
ହଉ, ଠିକ ଅଛି
ମ୍ୟାଡାମ।
ଏଇ ଦେଖ ରୋମି, ପ୍ରୋଟନ ପ୍ରୋଟନ ପ୍ରଥମ ଚକ୍ର, ପ୍ରୋଟନ ପ୍ରୋଟନ ଦ୍ୱିତୀୟ ଚକ୍ର, ଆଉ ଏଇ ଚାର୍ଟରେ ଦେଖ ପ୍ରୋଟନ ପ୍ରୋଟନ ତୃତୀୟ ଚକ୍ର।
ଏଇ ଚାର୍ଟରେ ସିଏନଓ ଚକ୍ର ଲେଖା ଅଛି। ଆଚ୍ଛା, ଏସବୁ କଣ ମ୍ୟାଡାମ?
ଦିବ୍ୟା, ତାରା ଦେହରେ ଶକ୍ତି ଉତ୍ପନ୍ନ କରିବା ପାଇଁ ଯେଉଁ ଯେଉଁ ପଦାର୍ଥ ବ୍ୟବହାର କରାଯାଏ ସେସବୁ ପାଇଁ ଅଲଗା ଅଲଗା ଶକ୍ତି ଚକ୍ର ଏଇ ଚାର୍ଟରେ ଦେଖାଯାଇଛି।
ଆଉ ଏଥିରୁ ଗୋଟିଏ ହେଉଛି ପ୍ରୋଟନ ପ୍ରୋଟନ ଶକ୍ତି ଚକ୍ର।
ପ୍ରୋଟନ ଯେଉଁ କଣିକା ପରମାଣୁର ନାଭିରେ ଥାଏ।
ହଁ, ଠିକ କହିଛ ରୋମି, କିନ୍ତୁ ଏଠି ଉଦ୍ଜାନର ସେହି ପରମାଣୁ ପାଇଁ ଆମେ ପ୍ରୋଟନ ଶବ୍ଦ ବ୍ୟବହାର କରୁଛୁ ଯାହାର ଇଲେକ୍ଟ୍ରନ ବାହାରି ଯାଇଛି।
କାହିଁକି ମ୍ୟାଡାମ?
ଗୋଟିଏ ଉଦ୍ଜାନ ପରମାଣୁରେ କଣ କଣ ଥାଏ କହିଲ?
ଗୋଟିଏ ପ୍ରୋଟନ ଏବଂ ଗୋଟିଏ ଇଲେକ୍ଟ୍ରନ ଥାଏ।
ଆଉ ଏଥିରୁ ଇଲେକ୍ଟ୍ରନ ବାହାରିଗଲେ କେବଳ ପ୍ରୋଟନ ହିଁ ରହିଲା।
ଅର୍ଥାତ୍ ଉଦ୍ଜାନ ଆୟନ।
ମନେ ରଖ, ଯେଉଁ ତାରା ସୂର୍ଯ୍ୟ ଆକାରର ବା ତାଠାରୁ ସାନ, ସେଥିରେ ଶକ୍ତିର ମୁଖ୍ୟ ସ୍ରୋତ ଏହି ପ୍ରୋଟନ ପ୍ରୋଟନ ଚକ୍ର।
ଆଉ ଯେଉଁ ତାରା ସୂର୍ଯ୍ୟଠାରୁ ହଜାର ଲକ୍ଷ ଗୁଣ ବଡ଼ ହୋଇଥାଏ, ସେଥିରେ ଶକ୍ତି ସିଏନଓ ଚକ୍ର ଦ୍ୱାରା ଉତ୍ପନ୍ନ ହୁଏ।
କିନ୍ତୁ ଏଠି ଚାର୍ଟରେ ତ ପ୍ରୋଟନ ପ୍ରୋଟନ ଚକ୍ର ତିନି ପ୍ରକାରରେ ଦେଖାଯାଇଛି।
ଦିବ୍ୟା, ତମେ ଠିକ କହିଛ। ଏମିତିରେ ତ ସୂର୍ଯ୍ୟ ଭଳି ତାରାରେ ତିନି ପ୍ରକାରର ପ୍ରୋଟନ ପ୍ରୋଟନ ଚକ୍ରରୁ ଶକ୍ତି ଉତ୍ପନ୍ନ ହୁଏ, କିନ୍ତୁ ସବୁ ତାରାରେ ଏହି ତିନି ପ୍ରକାରର ପ୍ରୋଟନ ପ୍ରୋଟନ ଚକ୍ର ଭିତରୁ ଯେକୌଣସି ଗୋଟିଏ ଚକ୍ର ହିଁ ମୁଖ୍ୟତଃ ଶକ୍ତି ଉତ୍ପନ୍ନ ପାଇଁ ଦାୟୀ।
କେମିତି ମ୍ୟାଡାମ?
ଯେଉଁ ତାରାର କେନ୍ଦ୍ରର ତାପମାତ୍ରା 1ରୁ 1.5 କୋଟି ସେଲସିୟସ ହେଇଥାଏ, ସେଥିରେ ପ୍ରଥମ ପ୍ରୋଟନ ପ୍ରୋଟନ ଚକ୍ର ମୁଖ୍ୟତଃ ଶକ୍ତି ଉତ୍ପାଦନ କରାଏ।
କେମିତି ମ୍ୟାଡାମ?
ଏହି ତାପମାତ୍ରାରେ ଦୁଇ ପ୍ରୋଟନ ଅର୍ଥାତ୍ ସେଇ ଦୁଇ ଉଦ୍ଜାନ ଆୟନ ନିଜ ନିଜ ଭିତରେ ସଂଯୋଜିତ ହେଇ ଡ୍ୟୁଟେରିୟମର ଗୋଟିଏ ପରମାଣୁ ସୃଷ୍ଟି କରେ। ଡ୍ୟୁଟେରିୟମ ତ ତମମାନେ ଜାଣିଛ।
ହଁ, ଆମ ନବମ ଶ୍ରେଣୀ ବିଜ୍ଞାନ ବହିରେ ପଢା ହୋଇଛି। ଉଦ୍ଜାନର ଗୋଟିଏ ସମସ୍ଥାନିକ ଯେଉଁଥିରେ ଗୋଟିଏ ପ୍ରୋଟନ ଏବଂ ଗୋଟିଏ ନ୍ୟୁଟ୍ରନ ଥାଏ।
ବାଃ, ଠିକ ମନେ ରଖିଛ। ନ୍ୟୁଟ୍ରନର ଓଜନ ପ୍ରୋଟନ ଠାରୁ କମ ହୁଏ।
ହଁ, ଏକଥା ବି ଜାଣିଛି।
ଅର୍ଥାତ୍ ଗୋଟିଏ ନ୍ୟୁଟ୍ରନ ଆଉ ଗୋଟିଏ ପ୍ରୋଟନ ଯେଉଁଥିରେ ଡ୍ୟୁଟେରିୟମ ଆୟନ ସୃଷ୍ଟି ହୁଏ, ତାହାର ଓଜନ ସେଇ ଦୁଇଟି ପ୍ରୋଟନ ଠାରୁ କମ ହେବ ଯେଉଁଥିରୁ ସମସ୍ଥାନିକ ଆୟନ ସୃଷ୍ଟି।
ତେବେ
ସେଥିପାଇଁ ସେ ପ୍ରକ୍ରିୟାରେ ଗୋଟିଏ ନ୍ୟୁଟ୍ରନ ଏବଂ ଗୋଟିଏ ପଜିଟ୍ରନ ସୃଷ୍ଟି ହୁଏ। ପଜିଟ୍ରନ ତ ତମେମାନେ ଜାଣିଛ।
ହଁ ମ୍ୟାଡାମ, ଓଜନରେ ଇଲେକ୍ଟ୍ରନ ସହ ସମାନ, କିନ୍ତୁ ଏହା ଧନାତ୍ମକ ବା ପଜିଟିଭ।
ହଁ, ଏଇ ପଜିଟ୍ରନ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରନ ସହ କ୍ରିୟା କରେ, ଫଳରେ ଆହୁରି ଶକ୍ତି ଉତ୍ପନ୍ନ ହୁଏ। ଏହି ପ୍ରକ୍ରିୟାରେ ପ୍ରାୟ 10 କୋଟି ବର୍ଷ ଲାଗେ।
10 କୋଟି ବର୍ଷ!
କିନ୍ତୁ ସୃଷ୍ଟି ହେବାର ପର ମୁହୂର୍ତ୍ତରେ ଏଇ ଡ୍ୟୁଟେରିୟମ ଆୟନ ଗୋଟିଏ ପ୍ରୋଟନ ସହ ମିଶି ହିଲିୟମ 3ର ପରମାଣୁ ତିଆରି କରେ।
ହିଲିୟମ 3?
ହଁ, ଏହା ହିଲିୟମର ଗୋଟିଏ ସମସ୍ଥାନିକ। ଏଥିରେ ଦୁଇଟି ପ୍ରୋଟନ ଏବଂ ଗୋଟିଏ ନ୍ୟୁଟ୍ରନ ଥାଏ।
ଆରେ ବାଃ, ମଜା କଥା ତ। ଅର୍ଥାତ୍ ଉଦ୍ଜାନ ଆୟନ ଶେଷରେ ହିଲିୟମ ପରମାଣୁରେ ବଦଳିଯାଏ।
ଆଚ୍ଛା ରୋମି, ତମେ କଣ ବୁଝିଲ କହିଲ?
ମୁଁ ବୁଝିଲି ଯେ 10 କୋଟି ବର୍ଷରେ ଦୁଇଟି ଉଦ୍ଜାନ ଆୟନ ମିଶି ଡ୍ୟୁଟେରିୟମ ସୃଷ୍ଟି କରନ୍ତି।
ଠିକ୍।
ଠିକ୍ ତାପର ମୁହୂର୍ତ୍ତରେ ଡ୍ୟୁଟେରିୟମ ଉଦ୍ଜାନ ଆୟନ ମିଶି ହିଲିୟମ 3ର ପରମାଣୁ ତିଆରି କରେ। ତାପର 10 ଲକ୍ଷ ବର୍ଷରେ ଦୁଇଟି ହିଲିୟମ 3 ମିଶି ଗୋଟିଏ ହିଲିୟମ 4 ପରମାଣୁ ତିଆରି କରେ ଏବଂ ଏହି ପ୍ରକ୍ରିୟାରେ ପ୍ରଚୁର ଶକ୍ତି ଉତ୍ପନ୍ନ ହୁଏ।
ବାଃ, ବଢ଼ିଆ ତ! ଆମ ସୂର୍ଯ୍ୟ ଦେହରେ ମୁଖ୍ୟତଃ ଏହି ପ୍ରକ୍ରିୟା ଦ୍ୱାରା ଶକ୍ତି ଉତ୍ପନ୍ନ ହୁଏ।
ଅର୍ଥାତ୍ ପ୍ରୋଟନ ପ୍ରୋଟନ ଚକ୍ର ବା ଚେନ୍ 1ରୁ।
ପ୍ରୋଟନ ପ୍ରୋଟନ ଚକ୍ର ବା ପିପି ଚେନ୍ 2 ଏବଂ 3ର ଅର୍ଥ କ'ଣ?
ରୋମି, ଯେଉଁ ତାରାର କେନ୍ଦ୍ରର ତାପମାତ୍ରା 1.4ରୁ 2.3 କୋଟି ଡିଗ୍ରୀ ହେଇଥାଏ, ସେଥିରେ ମୁଖ୍ୟତଃ ପ୍ରୋଟନ ପ୍ରୋଟନ ଚକ୍ର 2ରୁ ଶକ୍ତି ଉତ୍ପନ୍ନ ହୁଏ।
ଆଉ ପ୍ରୋଟନ ପ୍ରୋଟନ ଚକ୍ର ବା ଚେନ୍ 3, ସେ କ'ଣ?
ଯେଉଁ ତାରାର କେନ୍ଦ୍ରର ତାପମାତ୍ରା 2.3 କୋଟିରୁ ଅଧିକ ହୁଏ, ସେଠାରେ ପିପି ଚକ୍ର 3 ହିଁ ଶକ୍ତି ଉତ୍ପାଦନର ମୁଖ୍ୟ ସ୍ରୋତ ହୁଏ। ଏଥିରେ କେନ୍ଦ୍ରରେ ଲିଥିୟମ, ବେରିଲିୟମ, ବୋରନ ଭଳି ଓଜନିଆ ପଦାର୍ଥ ସଂଯୋଜିତ ହୁଏ।
ବାଃ, ବଢ଼ିଆ କଥା ତ!
ହଁ, ମନେ ରଖ ପିଲେ, ସବୁ ପ୍ରୋଟନ ପ୍ରୋଟନ ଚେନ୍ ପ୍ରକ୍ରିୟାର ଶେଷରେ ହିଲିୟମ 4ର ପରମାଣୁ ହିଁ ସୃଷ୍ଟି ହୁଏ। ଏହି ଶେଷ ପାଦରେ ହିଁ ସବୁଠାରୁ ଅଧିକ ଶକ୍ତି ଉତ୍ପନ୍ନ ହେଇଥାଏ।
ତା ମାନେ ଉଦ୍ଜାନ ଆୟନ ହିଲିୟମରେ ପରିବର୍ତ୍ତନ ହେବା ଫଳରେ ହିଁ ଶକ୍ତି ଉତ୍ପନ୍ନ ହୁଏ।
ହଁ ରୋମି, ତମେ ପୁରାପୁରି ଠିକ୍ କହିଛ।
ଆଉ ମ୍ୟାଡାମ, ସିଏନଓ ଚକ୍ର ସେଇଟା କ'ଣ, ଯାହା ଚାର୍ଟରେ ଅଛି?
ଦିବ୍ୟା, ସି ଅର୍ଥ କାର୍ବନ ବା ଅଙ୍ଗାର, ଏନ୍ ଅର୍ଥ ନାଇଟ୍ରୋଜେନ ବା ଯବକ୍ଷାରଜାନ, ଆଉ ଓ ଅର୍ଥ
ଓ ଅର୍ଥ ଅମ୍ଳଜାନ ବା ଅକ୍ସିଜେନ ମ୍ୟାଡାମ।
ଆରେ ବା, ପୁରାପୁରି ଠିକ୍। ଏଥିରେ ବି ଉଦ୍ଜାନ ଆୟନ ସଂଯୋଜିତ ହେଇ ହିଲିୟମ 4 ହିଁ ସୃଷ୍ଟି ହୁଏ। ଏହି ପ୍ରକ୍ରିୟା ଆମ ସୂର୍ଯ୍ୟଠାରୁ ହଜାର ଲକ୍ଷ ଗୁଣ ବଡ଼ ତାରାମାନଙ୍କରେ ଶକ୍ତିର ଗୋଟେ ବଡ଼ ଉତ୍ସ ହେଇଥାଏ।
ମ୍ୟାଡାମ, କେବେ ତ ଏଭଳି ସମୟ ଆସୁଥିବ ଯେତେବେଳେ କୌଣସି ତାରାର ଉଦ୍ଜାନ ଏବଂ ହିଲିୟମର ଇନ୍ଧନ ସରିଯାଉଥିବ?
ହୁଁ, ସେମିତି ସମୟ ଆସେ, କିନ୍ତୁ ଏଥିପାଇଁ କୋଟି କୋଟି ବର୍ଷ ଲାଗିଯାଏ। କିନ୍ତୁ ପ୍ରତି ତାରା ପାଇଁ ଏଭଳି ସମୟ ତ ନିଶ୍ଚୟ ଆସେ।
ତାପରେ କ'ଣ ହୁଏ ମ୍ୟାଡାମ?
କୌଣସି ତାରାର ଉଦ୍ଜାନ ଇନ୍ଧନ ସରିଯାଏ, ଆଉ ଯଦି ସେ ତାରା ବହୁତ ବଡ଼ ହେଇଥାଏ, ତାର ଓଜନ ଯୋଗୁଁ ସେ ସଂକୁଚିତ ହେବା ଆରମ୍ଭ ହେଇଯାଏ।
ଫଳରେ କେନ୍ଦ୍ରର ବାଷ୍ପ ଉପରେ ଚାପ ପଡ଼ିବାରୁ ସେଠିକାର ତାପମାତ୍ରା ବଢ଼ିବାକୁ ଲାଗେ।
ଆରେ ବା ରୋମି, ତମେ କେମିତି ଜାଣିଲ?
ଭାଇ କହିଥିଲେ ମ୍ୟାଡାମ।
ଆଚ୍ଛା ମ୍ୟାଡାମ, ଏବେ ଯାଏ ଆପଣ ଯେତେ କଥା କହିଲେଣି, ମନେ ହେଉଛି ଯେ ତାରାରେ ସବୁ ଶକ୍ତି କେବଳ କେନ୍ଦ୍ରରେ ହିଁ ଉତ୍ପନ୍ନ ହୁଏ। ତାହେଲେ କେନ୍ଦ୍ରରୁ ଏ ଶକ୍ତି ବାହାର ଯାଇ କେମିତି ଆସେ?
ବାଃ, ବଢିଆ ପ୍ରଶ୍ନ ପଚାରିଲ ଦିବ୍ୟା।
କୁହନ୍ତୁ ନା ମ୍ୟାଡାମ ଟିକେ।
ତମେ ଜାଣିଛ କି ଶକ୍ତି କେତେ ପ୍ରକାରରେ ଯାଇପାରେ?
ମୁଁ କହିବି ମ୍ୟାଡାମ।
କୁହ।
ପରିବହନ ବା କଣ୍ଡକ୍ସନ, ପରିଚଳନ ବା କନଭେକ୍ସନ ଏବଂ ବିକିରଣ ବା ରେଡିଏସନ।
ଆରେ ବା, ଏକଦମ ଠିକ କହିଛ ରୋମି। ତାରାରେ ଶକ୍ତି ବିକିରଣ ଦ୍ୱାରା ହିଁ ଯାଏ।
ସେଥିପାଇଁ ତାରାର କେନ୍ଦ୍ରରୁ ପୃଷ୍ଠ ଯାଏଁ ଶକ୍ତି ବିକିରଣ ଦ୍ୱାରା ବା ଫୋଟନ ରୂପରେ ଗତି କରେ।
ଆଉ ଫୋଟନ ସାହାଯ୍ୟରେ ଏହି ଶକ୍ତି ତାରାରୁ ଆମ ପାଖରେ ପହଞ୍ଚେ, ବିଶେଷ କରି ସୂର୍ଯ୍ୟଠାରୁ ଆମ ପାଖରେ।
ଆଉ ଆମ ରୋମିକୁ ନା ଶୀତ ଦିନେ ଥଣ୍ଡାରେ କମ୍ପିବାରୁ ରକ୍ଷା କରେ। ସେଇଥିପାଇଁ ସେ ସକାଳୁ ସକାଳୁ ଛାତ ଉପରେ ଯାଇ ଖରାରେ ବସେ।
ଆରେ ବା, ବଢିଆ କଥା ତ। ଜାଣିଲ ତ ସୂର୍ଯ୍ୟଙ୍କ ପାଖରୁ ଶକ୍ତି କୋଉଠୁ ଆସେ?
ହଁ ମ୍ୟାଡାମ।
ତମମାନେ ଆଉ ଦିନେ ଭାଇ ସାଙ୍ଗରେ ଆସିଲେ ମୁଁ ସୂର୍ଯ୍ୟଙ୍କ ବିଷୟରେ ଆହୁରି କେତେ କଥା କହିବି।
ହଁ ମ୍ୟାଡାମ, ଆମେ ନିଶ୍ଚୟ ଆସିବୁ। ବହୁତ ଭଲ ଲାଗୁଛି ଶୁଣିବା ପାଇଁ ଆଉ ଏ ଲାବୋରେଟୋରୀରେ ବୁଲିବା ପାଇଁ।
ଠିକ ଅଛି, ଏଥର ଯିବା, ମୋର କ୍ଲାସ ଅଛି।
ନମସ୍କାର ମ୍ୟାଡାମ।
ନମସ୍କାର। ମନ ଦେଇ ପାଠ ପଢିବ, ହେଲା?
ହଁ ଆଜ୍ଞା।
ଶୁଣିଲ ପିଲେ ସଙ୍ଗୀତ ରୂପକ ସକଳ ଶକ୍ତିର ଆଧାର। ପରିବେଷଣ କରିଥିଲେ ଘରଚଟିଆ ବିଜ୍ଞାନ କ୍ଲବ ଭୁବନେଶ୍ୱରର ପିଲାମାନେ। ପିଲାଏ, ଆଜି ତ ସମୟ ସରିବାକୁ ବସିଲାଣି। ପୁଣି ଦେଖାହେବ ଆଗାମୀ ଶନିବାର ଅପରାହ୍ନ ଠିକ୍ 5ଟା ବେଳେ। ତମର ପ୍ରିୟ କାର୍ଯ୍ୟକ୍ରମ କିଶୋର ଚକ୍ର ଶୁଣିବାକୁ ଜମାରୁ ଭୁଲିବନି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଉଠିବା।